ନମସ୍କାର ସମସ୍ତଙ୍କୁ, ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ଭଲ ପରିଣାମ ମିଳିବ। 1 ଚାମଚ ଜିରାକୁ ରାତିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠିକି ଜିରା ପାଣି ପିଇଲେ ଲିଭର ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ହୋଇନଥାଏ। ରକ୍ତର କମିକୁ ଆନିମିଆ କୁହାଯାଏ। ମହୁରେ ମହଜୁଦ ହୋଇକି ଥିବା ଆଇରନ୍ର ମାତ୍ରା ଏନିମିଆ ସମସ୍ୟାକୁ କମ୍ କରିଦେଇଥାଏ। ତେଣୁ ଚେଷ୍ଟା କରନ୍ତୁ, ଆପଣଙ୍କର ଯଦି ରକ୍ତ ନାହିଁ ଦେହରେ, ତାହେଲେ ମହୁକୁ ସେବନ କରିବା ପାଇଁ। ରାତିରେ ଡାଳିମ୍ବ ସେବନ କଲେ ମସ୍ତିଷ୍କକୁ ବହୁତ ବଳ ମିଳିଥାଏ, ଶରୀରକୁ ମଧ୍ୟ ବହୁତ ବଳ ମିଳେ। ତେଣୁ ପ୍ରତିଦିନ ଖାଦ୍ୟରେ ଡାଳିମ୍ବକୁ ସେବନ କରନ୍ତୁ। ସବୁଦିନ ନ କରିପାରିଲେ ନିଶ୍ଚିତ ଭାବରେ 2 ଦିନ ଛଡ଼ା ଦିନେ ଛଡ଼ା ଖାଆନ୍ତୁ। ଫୁଲିଥିବା ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଇଥାଏ। ସକାଳ ଜଳଖିଆରେ 2ଟି କଦଳୀ ନିହାତି ସେବନ କରନ୍ତୁ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିଥାଏ ଏବଂ ଦିନସାରା କାମ କରିବାରେ ମଧ୍ୟ ମନ ଲାଗେ। ପାଣି ପିଇ ସାରିବା ପରେ ଟିକେ ଚାଲନ୍ତୁ। ବୃଦ୍ଧା ଅବସ୍ଥାରେ କେବେ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। ଉଷୁମ ପାଣିରେ ମହୁ ମିଶାଇ ସେବନ କଲେ କିଡ଼ନୀ ରୋଗ ହୋଇନଥାଏ, ଓଜନ ମଧ୍ୟ କମ୍ ହୁଏ। ଭାତ ସବୁବେଳେ କମ୍ ଖାଆନ୍ତୁ, ମୋଟା ହେବେ ନାହିଁ। ବାଦାମ ତେଲ ଚେହେରାରେ ଲଗାଇଲେ ଚେହେରା ପୁରା ନରମ ଏବଂ ସୁନ୍ଦର ଦେଖାଯାଏ। ସକାଳୁ ଖାଲି ପେଟରେ ଦହି ସେବନ କଲେ କେବେ ବି ରକ୍ତର କମି ହୋଇନଥାଏ ଏବଂ ଚେହେରାରେ କୁଞ୍ଚନ ପଡ଼ିନଥାଏ। ସିମଲା ଲଙ୍କା ବା କ୍ୟାପ୍ସିକମ୍ ତରକାରୀରେ ନିଶ୍ଚିତ ସେବନ କରନ୍ତୁ। ଏହା କ୍ୟାନ୍ସରରୁ ବଞ୍ଚାଏ ଏବଂ ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ। ସକାଳୁ ଖାଲି ପେଟରେ ଦହି ଖାଇବା ଟିକେ କଷ୍ଟକର ହେଇପାରେ, କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ଆକ୍ଚୁଆଲି କଷ୍ଟ ହେଇଥାଏ, ସେଇ ଜିନିଷ ହିଁ ଆମ ଦେହ ପାଇଁ ଭଲ। ତେଣୁ ଚେଷ୍ଟା କରନ୍ତୁ ଖାଇବା ପାଇଁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ମଇଦାରେ ତିଆରି ଜିନିଷ କମ୍ରୁ କମ୍ ସେବନ କରନ୍ତୁ, କାରଣ ଏହାକୁ ସେବନ କଲେ ଏହା ଆମ ପେଟରେ ଜମିକି ରହେ ଆଉ ଆମ ଶରୀରକୁ କ୍ଷତି ପହଞ୍ଚାଏ। ମଇଦା ସେବନ କଲେ ଅଧିକରୁ ଅଧିକ ଫ୍ୟାଟ୍ ଆମ ବଡ଼ିରେ ଜମା ହେଇକି ରହିଥାଏ। ଯେଉଁ ସ୍ତ୍ରୀ ଲୋକଙ୍କ ମୁହଁ ରୁଖା କିମ୍ବା ଶୁଖିଲା, ସେମାନେ ନାସପାତି ସେବନ କରନ୍ତୁ। ଯଦି ଦିମାଗ ଅଧିକ ଟେନସନ୍ରେ ରହିଥାଏ, ତାହେଲେ ଅଧିକ ପାଣି ପିଅନ୍ତୁ, ଏଥିରେ ଟେନସନ୍ ଦୂର ହୋଇଯିବ। ଯଦି ବହୁତ ଜୋର ରାଗି ଯାଇଛନ୍ତି, ପାଣି ପିଇଲେ ମଧ୍ୟ ରାଗ ଧୀରେ ଧୀରେ କମିଥାଏ। ଗୋଟେ ନିଶ୍ୱାସରେ କେବେ ହେଲେ ପାଣି ପିଅନ୍ତୁ ନାହିଁ, ପାଣିକୁ 3 ନିଶ୍ୱାସରେ ପିଅନ୍ତୁ। ଯଦି କାହାକୁ ମ୍ୟାଲେରିଆ ଜ୍ୱର ହୋଇଥାଏ, ତ ଲେମ୍ବୁରେ ଟିକେ ସନ୍ଧବ ଲୁଣ, ଗୋଲମରିଚ ଗୁଣ୍ଡ ମିଶାଇ ଗରମ କରିକି ଧୀରେ ଧୀରେ ଚୁଷନ୍ତୁ। ଏଥିରେ ଜ୍ୱରର ତାତି ଆସ୍ତେ ଆସ୍ତେ ଓହ୍ଲେଇଥାଏ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।